ଜଗନ୍ନାଥଙ୍କ ନମସ୍ତୁଭ୍ୟಂ ଜଗନ୍ନାଥଙ୍କ ନମସ୍ତୁତେ ଜଗନ୍ନାଥଙ୍କ ନମସ୍ତସ୍ୟୈ ଜଗନ୍ନାଥ ନମୋ ନମଃ। ସେଇ ଜଗନ୍ନାଥଙ୍କର ଲୀଳାରେ, ଏ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ତାଙ୍କର ସେବକମାନେ ଯେ ମାଳିକା ନିର୍ଦ୍ଦେଶିତ ଏଇ ଦୀର୍ଘ 11 କିଲୋମିଟର ରାସ୍ତା ଅତିକ୍ରମ କରି ଆଜି ଘୋଷଯାତ୍ରା ହେବାକୁ ଛତିଆରୁ ବଡ଼ ଘୁମୁରି ରାସ୍ତା ଅତିକ୍ରମ ହେଉଛି। ଦୀର୍ଘ 28 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ, ଏ ଜଗନ୍ନାଥଙ୍କ ଲୀଳା ଏଠି ଚାଲି ରହିଛି। ଏହା ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି ଏବଂ କମିଟିର ମେମ୍ବର ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସହାୟତା ହେଉଛି।
ଦୀର୍ଘ 25 28 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ଜଗନ୍ନାଥଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି, ଚାଲିବ ମଧ୍ୟ। ରାସ୍ତା ମଧ୍ୟ ସ୍ଥିର ଠିକ୍ ହେଇଯାଇଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛନ୍ତି। ଜଗନ୍ନାଥଙ୍କର ଇଚ୍ଛା ଅନୁସାରେ ଦୀର୍ଘ 28 ବର୍ଷ ଧରି ଚାଲିଛି। ଆର କୌଣସି ଆର୍ଥିକ ସମ୍ବଳ ନାହିଁ। ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି, ଚାଲିଥିବ। ଏପର୍ଯ୍ୟନ୍ତ ସହଯୋଗ ଅଛି, ଜନସାଧାରଣଙ୍କର ସହଯୋଗ ଅଛି, ଅଧିକାରୀମାନଙ୍କର ସହଯୋଗ ଅଛି, ସେ ପର୍ଯ୍ୟନ୍ତ ରଥଯାତ୍ରା ସୁରୁଖୁରୁରେ ବଡ଼ ଘୁମୁରି ଯାତ୍ରା କରିବ।
ଆଜି ଆମ ପାଇଁ ସୌଭାଗ୍ୟର କଥା, ଆମେ ଆଜି ଉପସ୍ଥିତ ଅଛେ ଛତିଆରୁ ବଡ଼ ଘୁମୁରି ଦୀର୍ଘ 11 କିଲୋମିଟର ପଥ ଅତିକ୍ରମ କରି ଜାତୀୟ ରାଜପଥ ଉପରେ ଯାଉଥିବା ରଥକୁ ଆମେ ଆଜି ଟାଣିବା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ସବୁ ବର୍ଷ ପରି ଦୀର୍ଘ 28 ବର୍ଷ ହେଲା ଏ ରଥ ଚାଲିଛି। ଏ ବର୍ଷ ମଧ୍ୟ ସୁରୁଖୁରୁରେ ପାଳିତ ହେବ। ଆମର ରଥ ପରିଚାଳନା କମିଟି, ବିଶେଷ କରି ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ତହସିଲଦାର ମହୋଦୟ, ମାନ୍ୟବର ବିଡ଼ିଓ, ଆମର ସ୍ୱାସ୍ଥ୍ୟ ବିଭାଗ, RWSS, ପାନୀୟ ଜଳ ବିଭାଗ ଏବଂ ସମସ୍ତ ବିଭାଗ, ଅଗ୍ନିଶମ ବିଭାଗ, ସମସ୍ତ ବିଭାଗ ସଜାଗ ରହିଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ସଜାଗ ରହିଛି। ଏ ବର୍ଷ ମଧ୍ୟ ରଥ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହେବ। ବଡ଼ ଘୁମୁରିରେ ସୁରୁଖୁରୁରେ ଯାଇ ରଥ ପହଞ୍ଚିବ ବୋଲି ଆମର ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।